ଆଜି ସକାଳୁ ଯେଉଁ ଖବର ଆମ ସମସ୍ତଙ୍କ ଆଖିରେ ଲୁହ ଆଣିଛି, ତାହାରି ଭିତରେ ଆଉ ଗୋଟିଏ କରୁଣ ଚିତ୍ର ସାମ୍ନାକୁ ଆସିଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପରିବାରର 7 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳୁ ଯେଉଁ ଖବର ଆସିଥିଲା ବସ୍ ଦୁର୍ଘଟଣାରେ 12 ଜଣଙ୍କର ମୃତ୍ୟୁ, ସେଇ 12 ଜଣ ଭିତରୁ 7 ଜଣ ଗୋଟିଏ ପରିବାରର। ଦର୍ଶକ ବନ୍ଧୁ, ଏମିତି ଏକ ଖବର କହିଲା ବେଳେ ନିଜକୁ ବି ଖୁବ୍ କଷ୍ଟ ଲାଗୁଛି, କାରଣ ହସ ଖୁସିରେ ଖେଳୁଥିବା ପରିବାର, ବାହାଘର ଭୋଜି ଖାଇ ଫେରୁଥିବା ପରିବାର, ନିମିଷକ ଭିତରେ ସମସ୍ତଙ୍କ ପ୍ରାଣ ଚାଲିଯିବ। କିଛି ସମୟର ଅପେକ୍ଷା ଥିଲା, ସମସ୍ତେ ଘରେ ପହଞ୍ଚିଥାନ୍ତେ। ଏତିକି ବେଳକୁ, ରାତି ପାହିଲା ବେଳକୁ ସମସ୍ତେ କଥା ହୋଇଥାନ୍ତେ, କାଲି ବାହାଘରରେ ଏଇ ଖାଇବାଟା ଖୁବ୍ ସୁନ୍ଦର ହେଇଥିଲା। ଦର୍ଶକ ବନ୍ଧୁ, ବିଶ୍ୱାସ କରିବେନି, ସେଥିରେ ଛୋଟ ଛୁଆ 2 ଜଣ ଅଛନ୍ତି। ସେମାନେ ହୁଏତ ଏବେ କଥା ହୋଇଥାନ୍ତେ, ଭାଇ କାଲି ବାହାଘରରେ ଆଇସ୍କ୍ରିମ୍ ମୁଁ କେତେ ଖାଇଛି ଜାଣିଛୁ, ଏମିତି ଅନେକ କେତେ କଥା ହୋଇଥାନ୍ତେ। କିନ୍ତୁ ଆଜି ସକାଳ ହେଲା ବେଳକୁ ଖବର ଆସୁଛି ଯେ ଗୋଟିଏ ପରିବାରର 7 7 ଜଣ ମୃତ୍ୟୁବରଣ କରିଛନ୍ତି। ବ୍ରହ୍ମପୁର ରାସ୍ତା ଦିଗପହଣ୍ଡି କଲେଜ ଛକ ନିକଟରେ ଏକ ମର୍ମଦୂତ ସଡ଼କ ଦୁର୍ଘଟଣା କାଲି ରାତି 1 ବେଳେ ହୋଇଛି। ଦୁଇଟି ବସ୍ ମୁହାଁମୁହିଁ ଧକ୍କା ହୋଇଛି। 12 ଜଣଙ୍କର ମୃତ୍ୟୁ ହୋଇଛି, 7ରୁ 8 ଜଣ ଗୁରୁତର ଆହତ ହୋଇଛନ୍ତି, ଜଣକୁ କଟକ ସ୍ଥାନାନ୍ତର କରାଯାଇଛି। ଆଉ ଏହାରି ଭିତରେ ଖବର ଆସୁଛି, ସେଇ 12 ମୃତକଙ୍କ ଭିତରେ 7 ଜଣ ହେଉଛନ୍ତି ଗୋଟିଏ ପରିବାରର। ବ୍ରହ୍ମପୁରର ଏକ ଭୋଜିରେ ଯୋଗ ଦେଇ ପୋଡ଼ା ମାରି ଫେରୁଥିବା ବେଳେ କଲେଜ ଛକ ନିକଟରେ ଘଟିଲା ଏମିତି ଏକ ଦୁର୍ଘଟଣା। ମିନି ବସ୍ରେ ଥିବା ଯାତ୍ରୀମାନେ ଗୁରୁତର ଆହତ ହେଲେ, 12 ଜଣଙ୍କର ଜୀବନ ଚାଲିଗଲା। ଖବର ପାଇ ଦିଗପହଣ୍ଡି ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଲେ। ଆଉ ସକାଳ ବେଳକୁ ଜାଣିବାକୁ ମିଳିଲା ଯେ ମୃତ 12 ଜଣଙ୍କ ଭିତରୁ 4 ଜଣ ହେଉଛନ୍ତି ମହିଳା, 6 ଜଣ ପୁରୁଷ ଆଉ ବାକି 2 ଜଣ ଶିଶୁ। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା, 12 ମୃତକଙ୍କ ଭିତରେ 7 ଜଣ ହେଉଛନ୍ତି ଗୋଟିଏ ପରିବାରର। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକ ପ୍ରକାଶ କରିଛନ୍ତି। ଆଉ ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ରିଲିଫ ପାଣ୍ଠିରୁ ପ୍ରତି ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆହତମାନେ କିଭଳି ଭାବରେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ, ସେ ନେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରିପୋର୍ଟ, ଓଡ଼ିଶା ଭାସ୍କର।